ନମସ୍କାର, ବୁଲେଟିନକୁ ସ୍ୱାଗତ। ପର୍ଯ୍ୟଟନ ଋତୁ ଚାଲିଥିବାରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଆଜି ରବିବାର ଓ ଆସନ୍ତାକାଲି ବଡ଼ଦିନ, ତେଣୁ ପୁରୀରେ ଜମିଛି ଲକ୍ଷାଧିକ ଲୋକଙ୍କ ଗହଳି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ନାକେଦମ। ଏସ୍ପି କହିଛନ୍ତି, ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସେପଟେ ନୀତି ବିଳମ୍ବ ପାଇଁ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ରେ ଛିଡ଼ା ହେଉଛନ୍ତି।
ପର୍ଯ୍ୟଟନ ଋତୁ ଚାଲିଥିବାରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ପ୍ରତିଦିନ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି ଲକ୍ଷାଧିକ ଲୋକ। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ବେଳାଭୂମିରେ ଯେଭଳି କିଛି ଅଘଟଣ ନ ଘଟେ, ସେଥିପାଇଁ ଲାଇଫ୍ ଗାର୍ଡକୁ ମଧ୍ୟ ମୁତୟନ କରାଯାଇଛି। ଟ୍ରାଫିକକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ନିକଟରେ 20 ପ୍ଲାଟୁନ୍ ଓ ବେଳାଭୂମିରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଗକୁ ଜିରୋ ନାଇଟ୍ ଓ ନୂଆବର୍ଷ ଥିବାରୁ ଏହି ବ୍ୟବସ୍ଥାକୁ ଦୁଇଗୁଣ କରାଯିବ। ବରିଷ୍ଠ ନାଗରିକଙ୍କୁ ପୋଲିସ ପକ୍ଷରୁ ସହାୟତା ପ୍ରଦାନ କରାଯିବ।
ପୁରୀ ସହର ଆଜି ଜନବହୁଳ ଆଉ ସବୁ ଜାଗାରେ ଆଜି ଭିଡ଼। ସମୁଦ୍ର କୂଳଠୁ ଧରି, ବସଷ୍ଟାଣ୍ଡଠୁ ଧରି, ଆଜି ଶ୍ରୀମନ୍ଦିରଠୁ ଧରି ଗୁଣ୍ଡିଚା ଘର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ଭିଡ଼ ଅଛି। ଆହୁରି ମଧ୍ୟ ଜୋରଦାର ବି କରିବା ଦରକାର। ଯେହେତୁ ବାହାରୁ ଲୋକ ଆସୁଛନ୍ତି, ସେମାନେ କେମିତି ସୁରକ୍ଷିତରେ ଯିବେ ଏବଂ ସୁରକ୍ଷିତ ଦର୍ଶନ କରିବେ, ସେଥିପାଇଁ ମୋର ପ୍ରଶାସନକୁ ଅନୁରୋଧ।
ଯେମିତି ଲାଷ୍ଟ ଇୟର ନ୍ୟୁ ଇୟରରେ ଆମେ ଆରେଞ୍ଜମେଣ୍ଟ କରୁଥିଲୁ, ଏକ୍ସଟ୍ରା ଫୋର୍ସ और ଅଫିସର୍ସ ଡିପ୍ଲୟ କରୁଥିଲୁ, ତାର ମୋର ଦେନ୍ 1.5 ଟାଇମ୍ସ ଆମେ ଏ ବର୍ଷରେ ଡିପ୍ଲୟ କରୁଛୁ, because ଆମର ହେରିଟେଜ୍ କରିଡୋରର ଇନଗୁରେସନ୍ ହେବାକୁ ଯାଉଛି और ଆମର SGRC और ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର जो ଆସିଛି, ପାର୍କିଂ ର ସୁବିଧା ହେଉଛି, ତା ଅନୁସାରେ ଆମେ 1.5 ଟାଇମ୍ସ और ଅଫିସର୍ସ और ଫୋର୍ସ ଡିପ୍ଲୟ କରିବୁ।
ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭିଡ଼। ମରିଚି କୋର୍ଟଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲାଗିଛି ଲମ୍ବା ଧାଡ଼ି। ନୀତି ବିଳମ୍ବ ଯୋଗୁଁ ଲମ୍ବା ଧାଡ଼ିରେ ରହି କଲବଲ ହୋଇଛନ୍ତି ଭକ୍ତ। ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ ଅବକାଶ ବଢ଼ି ସକାଳ 6ଟା ସୁଦ୍ଧା ଗୋପାଳ ବଲ୍ଲଭ ଓ ପହିଲି ଭୋଗ ନୀତି ଶେଷ ହେବା କଥା, କିନ୍ତୁ ତାହା ହେଉନାହିଁ, ଯେଉଁଥିପାଇଁ ଦର୍ଶନ ବିଳମ୍ବ ହେଉଛି। ଆଉ ବଡ଼ଦାଣ୍ଡରେ ବଢ଼ୁଛି ଭକ୍ତଙ୍କ ଭିଡ଼। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେଉଛନ୍ତି ଶ୍ରଦ୍ଧାଳୁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଗହଳି। ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।